ଚାଲିଛି ପଞ୍ଚାୟତ ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ। ପ୍ରାର୍ଥୀପତ୍ର ଦାଖଲର ଚତୁର୍ଥ ଦିନ ସୁଦ୍ଧା ଦେଖିବାକୁ ମିଳୁଛି, ଏଥର ପଞ୍ଚାୟତ ନିର୍ବାଚନରେ ଭାଗ ନେଉଛନ୍ତି ଅନେକ ସମାଜସେବୀ, ସାମ୍ବାଦିକଙ୍କ ସହ ଅନେକ ଉଚ୍ଚଶିକ୍ଷିତ ମହିଳାମାନେ ଆସିଛନ୍ତି ପଞ୍ଚାୟତ ନିର୍ବାଚନ ମଇଦାନକୁ ନିଜ ପଞ୍ଚାୟତବାସୀଙ୍କ ପାଇଁ ଦୁଃଖ ଆଉ ସୁଖରେ ସାମିଲ ହେବା ପାଇଁ। ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ଗରଦପୁର ପଞ୍ଚାୟତରୁ ସମିତି ସଭ୍ୟ ଭାବେ ସମାଜସେବୀ ଦିଲ୍ଲୀପ ପଣ୍ଡା ନିଜ ପଞ୍ଚାୟତର ସମର୍ଥକଙ୍କ ଗହଣରେ ଆସି ସରକାରଙ୍କ କୋଭିଡ ଗାଇଡଲାଇନକୁ ପାଳନ କରି ବ୍ଲକ ନିର୍ବାଚନ ଅଧିକାରୀ ଶ୍ରୀ ରଞ୍ଜିତ କୁମାର ମଲ୍ଲିକଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିଭଳି ସୁଗୃହିଣୀ ଉଚ୍ଚଶିକ୍ଷିତ ମହିଳା ନେତ୍ରୀ ମହେଶ୍ୱତା ସାମଲ ଆଜି ନିଜ ସମର୍ଥକ ଓ ମହିଳାମାନଙ୍କୁ ଧରି ବଙ୍ଗାଳପୁର ପଞ୍ଚାୟତ ପାଇଁ ସମିତି ସଭ୍ୟ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଓ ବନ୍ତଳା ପଞ୍ଚାୟତରୁ ଜଣେ ଉଦୀୟମାନ ଯୁବ ସଂଗଠକ ପ୍ରତାପ ଜେନା ଆଜି ସମିତି ସଭ୍ୟ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଦିଲ୍ଲୀପ କୁମାର ପଣ୍ଡା, ଘର ହେଉଛି ଗରଦପୁର।
କଣ କହିବେ, ଆଜି ଆସିଲେ ଆପଣ ପ୍ରାର୍ଥୀପତ୍ର ଦାଖଲ କଲେ?
ଆଜି ମୁଁ ବହୁତ ଦିନ ମାନେ ଆରମ୍ଭରୁ ସମାଜ ସେବା କାମ କରିଅଥିଲି, ଲୋକଙ୍କ ସେବାରେ ଥିଲି ଏବଂ ମାନେ ରାଜନୀତିରେ ବି ବହୁତ ଦିନ 10 ବର୍ଷ ହେଲାଣି ପଶି ଆସିଛି ଏବଂ ମନେ ହେଉଛି ଲୋକ ସାଧାରଣ ଲୋକଙ୍କର କିଛି ସେବା କରିବା ମନୋବୃତ୍ତିରେ ମୁଁ ଟିକେ ରାଜନୀତି ପଶୁଛି।
ଯେହେତୁ ଆପଣଙ୍କ ପଞ୍ଚାୟତରେ ବ୍ଲକ ମଧ୍ୟ ଅଛି ଏବଂ ଆପଣ ପଞ୍ଚାୟତରେ କେତେ ବିକାଶ କରିବେ, କଣ ମନୋବଳ ନେଇ ଆସିଛନ୍ତି?
ବିକାଶ ତ ମାନେ ତ ମୋ ଯେତିକି ମନ ସାଧାରଣ ଲୋକଙ୍କର ମୋ ଭଲ ଯେତିକି ବିକାଶ କରିବା କଥା ମୋ ମନରେ କରିବି।
ମହାସୀତା ସାମଲ, ବଙ୍ଗାଳୀପୁର ପଞ୍ଚାୟତ, ଗର୍ଦ୍ଦପୁର ବ୍ଲକ, ବଙ୍ଗାଳୀପୁର ପଞ୍ଚାୟତ।
ଆଜି କ'ଣ ପାଇଁ ବ୍ଲକରେ ଆସିକିରି ଯେଉଁ ନିଜ ସମର୍ଥନ କେଉଁ ପଦବୀ ପାଇଁ?
ସମିତି ସଭ୍ୟ ପ୍ରାର୍ଥୀରେ ଛିଡ଼ା ହେଇଛି।
କ'ଣ ରଖିଛନ୍ତି ଆଗାମୀ ଦିନରେ ଯେଉଁ ନିର୍ବାଚନ ପରେ ଆପଣଙ୍କ ପଞ୍ଚାୟତବାସୀଙ୍କ ପାଇଁ କ'ଣ ରଖିଛନ୍ତି, ଏଜେଣ୍ଡା ରଖିଛନ୍ତି, ଲୋକମାନଙ୍କ ପାଇଁ କ'ଣ କରିବେ ବୋଲି ରଖିଛନ୍ତି ସ୍ୱପ୍ନଟା?
ମୋ ପଞ୍ଚାୟତବାସୀ କେମିତି ଭଲରେ ରହିବେ, ତାଙ୍କର ଯାହା ଯେମିତି ହେବ ସୁବିଧା ହେବ, ଆମ ପଞ୍ଚାୟତ କେମିତି ଉନ୍ନତି ହେବ, ସେ ହିଁ ଉଦ୍ଦେଶ୍ୟ ମୁଁ ରଖିଛି।
କହିବେ ଆଜ୍ଞା, ଯେଉଁ ବର୍ତ୍ତମାନ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଯେଉଁ କରାଯାଉଛି ନିର୍ବାଚନ, କେତେ ଜଣ ସମର୍ଥକ ପ୍ରସ୍ତାବକୁ ଧରିକି ଆପଣ ଆସିଛନ୍ତି?
ମୁଁ 5 ଜଣଙ୍କ।
ଆଉ କିଭଳି ଭାବରେ ନିର୍ବାଚନଟା ପରିଚାଳନା ହେବାଟା ବୋଲି ଆପଣ ମତ?
ଆମର କୋଭିଡ଼ର ଯାହା ରୁଲ୍ ଅଛି ସରକାରଙ୍କର, ତାକୁ ମାନିକିରି ଆମର ସେ ଅନୁସାରେ ଆମେ ଚାଲିବୁ ପଞ୍ଚାୟତ।
ଧନ୍ୟବାଦ।
ଏଇ ଯେଉଁ ସାଧାରଣ ନିର୍ବାଚନ ପଞ୍ଚାୟତ ସ୍ତରୀୟ ଆସିଛି, ସେ ପଞ୍ଚାୟତ ସ୍ତରୀୟ ନିର୍ବାଚନରେ ମୁଁ ସମିତି ସଭ୍ୟ ପ୍ରାର୍ଥୀ ରୂପେ ବନ୍ତଳା ପଞ୍ଚାୟତରୁ ନାମାଙ୍କନ ପତ୍ର ଦାଖଲ କରୁଛି।
କ'ଣ ଲକ୍ଷ୍ୟ ନେଇ ଜନତାଙ୍କ ପାଖକୁ ଯିବେ?
ଜନତାଙ୍କ ପାଖକୁ ମୋର ଏତିକି ଅନୁରୋଧ, ଯିଏ ନିରପେକ୍ଷ, ଦୁଃସାହସୀ, ପରୋପକାରୀ, ନିସ୍ୱାର୍ଥପର ଲୋକ, ସେଇମାନେ ନିର୍ବାଚିତ କରନ୍ତୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।